କିରେ ଉଠବା ଆମେ?
ହେଲିକପ୍ଟର ଉଠବା।
ହେଲିକପ୍ଟରରେ ଉଠବା।
ତୁଇ ଦେଖ ଯା, ମୁଇଁ ଏଠି ପେଟଉଛି, ମୋକେ ଟାଣି ନେବେ, ତାପରେ ତୁଇ ଫାକେ ଟାଣୁ।
ତୁଇ ପୁରା ଦେଖିଛେ ପଚରେ ପଚରେ ଆମକେ ଡାକି କରି କାଇଁ ଢୁକେଇ ଦେଲେ 9ଟାରେ।
ନା।
ସବୁ ବେଧ କହିଲେ ହେ ନା ଅଧା ଭଲ ଅଛନ୍ ନା।
ଜାଣିକେ ନାଇଁ ତ ହାର୍ଟ ଆଟାକ୍ ହେଇଗଲେ ମରିଯିବି।
ଏଇ ଉଡ଼ା ମୋଟରରେ ଆମେ ବସିକି ସେ ମିନାରକୁ ଯିବା ହୀରାକୁଦର ସେଇଠି। ତ ରୁହନ୍ତୁ ଆମେ।
ସେ ଶେଷ ଆଉ କାହିଁ ଦେଖିବେ କି?
ହୀରାକୁଦ ଡ୍ୟାମ୍।
ଏଇଟା ତ ହୀରାକୁଦ ଡ୍ୟାମଟା।
ଏଇଟା ଡ୍ୟାମ୍ ଏ ବୁଆଲୁ।
ହଁ ତ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ପିପିଲିମା। ତ ଏଠି ବଢ଼ିଆ ସବୁ ସୁନ୍ଦର ଦୃଶ୍ୟ ଅଛି। ସେ ପାହାଡ଼ ଉପରକୁ ଯିବା, ଆମେ ପାହାଡ଼ ଉପରକୁ ଯିବା, ସେଠୁ ତାର ଭିଉଟା ବହୁତ ସୁନ୍ଦର ଲାଗେ। ତ ଆମର ଗାଡ଼ି ଦେଖନ୍ତୁ ସେପଟେ ଛିଡ଼ା ହେଇଛି, ଆଉ ସେପଟେ ଯାଇଛନ୍ତି ଟିକେଟ୍ କାଟିବା ପାଇଁ ଗାଡ଼ି ପ୍ରତି। ତ ଦେଖନ୍ତୁ କେତେ ମାତ୍ରାରେ ସେପଟେ ଗାଡ଼ି ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏଠି ବର୍ତ୍ତମାନ ଟିକେଟ୍ କାଟା ଚାଲିଛି ଚିପିଲିମା ପାଇଁ। ତ ମାନେ ମେମ୍ବର ପ୍ରତି 10 ଟଙ୍କା ଲେଖା। ତ ଦେଖନ୍ତୁ ଆମର 70 ଟଙ୍କା ହେଇଛି। ଆଉ ଏପଟେ ଦେଖନ୍ତୁ ସମସ୍ତେ ଅଛନ୍ତି।
ନାଇଁ, ମୁଇଁ କେତେ ଥର
ଆଉ ତ ୟା ପରେ ଆମେ ଯିବା, କିନ୍ତୁ ଟିକେଟ୍ ଦେଇନାହାନ୍ତି, ଟିକେଟ୍ ଦେଲେ ଆମେ ଆଗକୁ ଯିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଟିକେଟ୍ ହେଇଗଲା 70 ଟଙ୍କାର ଟିକେଟ୍। ତ ଚାଲନ୍ତୁ। କି ଗୁଡ଼ା ମ?
କି ଟିକେଟ କଲେ ବେ ହେଗଡ଼ ଛି।
ଓହୋ, ସେଇଗାରେ ବୁଲବା।
ସେଇଟାରେ ବସିକରି ଉଠବା, ହେଇଗାରେ ଉଠବା, ହେଇଗାରେ ବସିକରି ସେ ଉପରୁ ଉଠବା ଉଠବା।
ସେ ସେଗାର ଟିକେଟ୍ ଅଲଗା। ତ ସେ ଦେଖନ୍ତୁ ଚିପିଲିମା ପାଇଁ। ଆଉ ଏଠି ଆମେ ଯିବା ଉପରକୁ, ତ ସେ ଉପରେ ବସିବା। ତ ଦେଖନ୍ତୁ କେତେ ମାତ୍ରାରେ ସବୁ ଲୋକ ଆସିଛନ୍ତି, ଗାଡ଼ି କେତେ ଆସିଛି ଦେଖନ୍ତୁ। ତ ଆମେ ବର୍ତ୍ତମାନ ସେ ଉପରକୁ ଯିବା,
ଆସ ଦି
ସେ ଉପରକୁ ଯିବା ଆଉ ଦେଖିବା ସେଠି ତାର ଭିଉ।
ଏସରେ ଆସ, ଆମେ
ତ କିରେ ଉଠବା ଆମେ?
ହେଲିକପ୍ଟର ଉଠବା।
ହେଲିକପ୍ଟରରେ ଉଠବା। ଆଉ କାଇଁ ଲୋକ ତାର ପଛରେ। ତ ଚାଲନ୍ତୁ ଭିତରେ, ପାର୍କ ଭିତରେ ଟିକେଟ୍ କାଟବା, ତାପରେ ଉପରକୁ ଯିବା। ସେମାନେ ଗାଡ଼ିରେ ପଳେଇଲେ ଉପରକୁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ପାର୍କ। ଏଠି ପଶିକି ଟିକେଟ୍ କାଟିବା ପାଇଁ ପଡ଼ିବ। ଉପରେ ଯିବା ପାଇଁ ଗୋଟେ ଟିକେଟ୍ 80 ଟଙ୍କା ମୂଲ୍ୟ ଅଛି। ତ ଦେଖନ୍ତୁ, ଏଇଟା ଜବାହର ଉଦ୍ୟାନ। ତ ଚାଲନ୍ତୁ ଆମେ ଭିତରକୁ ଯିବା, ପାର୍କ ଭିତରକୁ। ଫ୍ରେଣ୍ଡସ୍ ଚାଲନ୍ତୁ ଦେଖିବା ମନ୍ଦାକିନୀ କାହିଁ କେଁ ପାହାଡ଼ ଚଢ଼ଉଛି।
ସେଇଟା ସବୁ କହିବେ ମୋ ନାମ।
ତ ଚାଲନ୍ତୁ, ବର୍ତ୍ତମାନ ଆମେ ପାର୍କ ଭିତରେ ଅଛୁ। ସେ ଟାୱାରରେ ଉଠିକି କିଟା ସେଟା ନାମଟା ତ ଜାଣିନାହିଁ, ସେଠାରେ ବୁଲବା। ତ ପାର୍କ ମାନେ ପାର୍କ ବୁଲବୁ, ତାପରେ ଉଠିକରି ଯେତ। ତ ଆମର ପାର୍କ ବୁଲବାର ଟାଇମ୍ ନାହିଁ ନା କି?
ଟାଇମ୍ ନାଇଁ।
ନହେଲେ ସିଆଡ଼େ ରାତି ହେଇଯାଉଛି ସିଆଡ଼େ।
ଆଉ ଏଇଟା ଶେଷ ଆଉ କାହିଁ ଦେଖିବେ କି?
ହୀରାକୁଦ ଡ୍ୟାମ୍।
ଏଇଟା ତ ହୀରାକୁଦ ଡ୍ୟାମଟା।
ଏଇଟା ଡ୍ୟାମ୍ ଏ ବୁଆଲୁ ମା କେଁଟା ବେ ମୁଇଁ ଆସିକି ଥିଲେ ନା ଏଠି ଦେଖିଛେ।
ହଁ ତ। ଆଉ ଯେ ଏଇଟା ଶେଷ, ସେଇ ହିସାବରେ ସମସ୍ତେ ଆରାମସେ ବୁଲ। ସେଇ ନାଗି ଏଇଠି ସମସ୍ତେ 10 10 ଟଙ୍କା ଟିକେଟ କାଟିଥିତ, ତାପରେ ଏଇଟା ବୁଲିଥିତ, ଆଉ ସେଇ ବାଦୁଳି ଗାଡ଼ିରେ ଉଠିଥିତ ସେଇଠି।
ଆଉ ତ ସେ ଆଉ ସେମାନେ ନେଇ ସେମାନେ ନାଇଁ ନାଇଁ କହିନାହିଁ ଟିକଟ କାଟ ଯାଅ।
ମୁଁ ତ କହୁଛି, ବାର ବାର କହୁଛି, ତୁମେ ବୁଝା ନା ସୁଝା ନା, ସେଇଠି ପଳେଇଲ।
ଆଉ
ଗାଡ଼ିଟା ଟିକେଟ କାଟିତ ତ ଗାଡ଼ିଟା ପଳେଇତା, ଆମେ ଏଇଠି ପଳେଇ ଆସତ।
ଓହୋ, ଗାଡ଼ିଟା ଯାଇକରି ସେ ଉପରେ ଥିବା, ଆମକେ ନେଇକରି ଆସିତା।
ଉପରେ ଥିତା, ଆମେ ଉଠିକରି ସେ ଉପରେ ଉପରେ ଉଠୁ, ତାପରେ ସେଇଠି ଗାଡ଼ିରେ ବସିକରି
ହୟତ ସବୁ ଗା ନାଇଁ ଯେ ମୁଁ କହୁଛନ୍ ଆଉ କି କରିବି।
ସମସ୍ତେ ଯାଇକି ବାଧ୍ୟ କହିତୁ ନା ଆଉ। ନାଇଁ ବେ, ଚୌକି ଆଣିକେ ନାଇଁ ତ ହାର୍ଟ ଆଟାକ୍ ହେଇଗଲେ ମରିଯିବି।
ସବୁ ବେଧ କହିଲେ ହେ ନା ଅଧା ଭଲ ଅଛନ୍ ନା।
ତ ସେ ତ ପାର୍କ ଆସବେ ନା ନାଇଁ ବୁଲକେ କଣ ଏମିତି ପାର୍କ ଜୀବନ ପାଇବ ନା ଦେଖି।
ହୟତ ଆଗେ ସେ ଉପରୁ ଓହ୍ଲେଇ ନେବା, ପାର୍କଟା ବୁଲବା। ଆମେ ତ କାଟିଛୁ, ତୁମେ ଆଉ 10 10 କାଟି କରି ଆସିବ
ହାଇଗା ଉଲୁଚନ୍ ଦେଖବେ, ହାଇଗା ଉଲୁଚନ୍। ଆଉ ଟିକେ ଦୌଡ଼ିକିରି ଆଗା ଦେଖା।
କାଇଁ ଚାଲ ନା, ଆମେ ତ ବସବା।
ହାଇଗା।
ସେ ଦଡ଼ିରେ ଆମେ ବସିକି ଉପରକୁ ଯିବା ହୀରାକୁଦ।
ହାଇଗା କି?
ତ ଏପଟେ ଦେଖନ୍ତୁ ହରେ କୃଷ୍ଣ ଭଜନ ଚାଲିଛି, ମାନେ ଇସ୍କନ ବାଲା ବୋଧେ।
ଏଇ ଇଏ ସେଇ ଗାଡ଼ିରେ ଏତେ ମୋର କଥା ନାଇଁ ଶୁଣି କରି ସେମାନେ ଖାଲି ଫଟ ଫଟ ଗାଡ଼ିରେ ଟିକେଟ କାଟିଦେ ନାଇଁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ
ଆରେ ବୁଝିବ ଟିକେ ଲୋକ କେ।
ଯେ ଆଡ଼େ ଆହୁରି ଏଟା ଅଛି କହିକି ଏ ଜାଣରେ ଏଟା ଆମେ କହୁଛୁ ଏଟାର ପରେ ଆହୁରି ହୀରାକୁଦ ଯିବା, ଚାଣ୍ଡ ଏଟା ଚାଲ, ଏଟା ଚାଣ୍ଡେ ବୁଲି ଆସିକରି ଯିବା
ବୁଝିବ ତ ନାଇଁ କିଛି ଓଡ଼ିଆ କଥା ସେମାନେ, ଆଉ 10 10 ଟଙ୍କା ଖର୍ଚ୍ଚ କରିବେ ଏଠି।
କରମେ। ତ ଫ୍ରେଣ୍ଡସ୍ ଦେଖନ୍ତୁ ପାର୍କ କେତେ ସୁନ୍ଦର ହେଇଛି, ଚିପିଲିମା ପାର୍କ ହୀରାକୁଦ।
କି ବଢିଆ ପାର୍କ।
ହେଲେ ଆଉ
ଉପରେ ଆସିମେ ସମସ୍ତେ କହିଦେବା ହେଲା।
ହଁ, ଆଣିବା ଉପରେ ତଳେ ଟିକେଟ୍ ନାଇଁ କାଟିଥିଲେ ତୋକେ।
ଉପରେ ବି ଥିବ ନା ଆଉ।
ତ ଆମେ ବି ଉପରେ ଉଠିକରି ତଳେ ଆସୁଛୁ।
ଏ ଅଜା, ଏମିତି ଜାଗା ପାଇବେ ନା ଆଉ ଜୀବନରେ? ହେଁ, ବଢିଆ ହେଇଛି ତ ସମସ୍ତେ ଆସିକରି ଦେଖିଲେ କେତେ ଖୁସି ହେଇଥିତେ। ବୁଝା ନାହିଁ ପୂଜା ନାହିଁ, ବେକାର ସେଠି 10 10 ଦେଇଦେନେ ନା।
ହଁ ମ, ନାଇଁ ଦିଅନ୍ ଯେ ବେଶୀ।
ଦେଖ ନା କି ଜାଗା ନେବେ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ହୀରାକୁଦ ଡ୍ୟାମ୍ ତଳ ଉଦ୍ୟାନରେ ଅଛୁ, ପାର୍କ ଭିତରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ବର୍ତ୍ତମାନ ଆମେ ଟିକେଟ୍ କରିବା ସେ ଝୁଲା ଦୋଳିରେ ବୁଲିବା ପାଇଁ। କୋଉଠି ଟିକେଟ୍? ମୁଁ ଏଠି ଫଟୋ ହେଉଛି।
ହାଇ ତଳରେ
ଦେଖନ୍ତୁ କେତେ
ଏତିକି ଭିଡ଼ ସନ୍ଧ୍ୟା ବସି ଦେଖିଲି।
କୋଉଠି ହାତୀକା ସେଇଟାରେ ଉଠିବା।
ସେଇଗାରେ ଉଠିବା, ସେଇଠି ଉଠିବା, ଓହ୍ଲିବା, ଉଠିବା, ଓହ୍ଲିବା, ତିନି ଚାରି ଥର ଉଠିବା ଓହ୍ଲିବା।
ଫ୍ରେଣ୍ଡସ୍ ଦେଖନ୍ତୁ, ଏଟା ଆମର ସୁଟିଂ ବାଲା ନା କି? କି ସୁଟିଂ ଚାଲିଛି?
ବାଦଳି ଗାଡ଼ି।
ବାଦୁଡ଼ି ଗାଡ଼ି
ଏ କବାଟ ଲଗା ଅଛି ନାକି?
କାଁ।
ଏଇଠି ଯିବା, ସେଇଠି।
ତ ଫ୍ରେଣ୍ଡସ୍ ଦେଖନ୍ତୁ ପାର୍କ। ନା ମୋ ତୃପ୍ତି ସଫାରିଟା ବି ବଢ଼ିଆ ଅଛି।
ସଫାରି ତାରୁ ତଳେ ଅଛି।
ହଁ, ତଳେ ହେଉ ହେଲେ ବି ଭଲ ନି ଅଛି।
ଅଛି ନା ରାସ୍ତା କୋଉଠି ଥିବ ଆଉ।
ବୁଝ ବୁଝ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଚିପିଲିମା ପାର୍କ। ଖାଲି ଏମିତି କରି ମୋବାଇଲ ଚାଲିଲ ଯେ ଏ ଟର୍ଚ ମାରିକରି ଯାଉଛ ନା କି? ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ଗାଡ଼ି ଯିବା ନା, ଚାରିଟା ଅଛି, ଯାଉଛି ଦୁଇଟା।
କେତେ ଅଛି?
ଆହିରା 8ଟା ଅଛି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ହୀରାକୁଦ ଚିପିଲିମା ଯାଇକି ଟିକେ ଇଏ ଲାଗୁଥିବା କରେଣ୍ଟରେ ଆସ୍ତେ ତ ଭିଡ଼ କରି ବୁଲି ଆସିଥିବା
କାଇଁ କାଇଁ ରାସ୍ତା କାଇଁ?
ଏବେ ସେଠି ଚାବି ଲକ୍ ଅଛି ଗେଟ୍ଟାରେ, ସେଇଠି ଯିବେ କି କେନ୍ଟାରେ ଯିବେ?
ନା। ସେ ଆଉ ସେମାନେ ଯେ ଭିତରେ କହିନି, ଭିତର ଯାଉ, ଭିତରେ ଟିକେଟ୍ କରିବୁ।
ସେଇଟା ସେଇଆଡ଼େ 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 ଏକା ଭାରି ହଇରାଣି ଲୋକ ଯାଉଛନ୍। ତୁଇ ଦେଖ ଯା, ମୁଇଁ ଏଠି ପେଟଉଛି, ମୋକେ ଟାଣି ନେବେ, ତାପରେ ତୁଇ ଠକେ ଟାଣୁ।
ତୁଇ ପୁରା ଦେଖିଛେ ପଚରେ ପଚରେ ଆମକେ ଡାକି କରି କାଇଁ ଢୁକେଇ ଦେଲେ 9ଟାରେ।
ଶୁଣ ନା, ଏଠି ପଚାର ନା, ସେଇଠି ସେଇ ରୋଡଟାକେ ଯାଇ ଆସିଛି। ଏଇଟାରେ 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 ଏଇଠି
ଫ୍ରେଣ୍ଡସ୍ ଦେଖନ୍ତୁ, ହୀରାକୁଦ ଚିପିଲିମା ପାର୍କର ଦୃଶ୍ୟ କେତେ ସୁନ୍ଦର ହେଇଛି।
ତା ଭିତରେ
ଏଇ ଉଡ଼ା ମଟରରେ ଆମେ ବସିକି ସେ ମିନାରକୁ ଯିବା ହୀରାକୁଦର ସେଇଠି। ତ ରୁହନ୍ତୁ, ଆମେ ଟିକେଟ୍ କାଟିବା ପାଇଁ ଆଉ ପାଉନୁ ତାର ଜାଗା ରାସ୍ତା ଦେଇକି। ନୁଗା ଟେକି ଟେକି ଚାଲୁଛୁ ନା କି ଛାଡ଼ି କରି ଚାଲ।
ହଁ, ଭୟ ଲାଗୁଛି। କହୁଛନ୍ ବଢିଆ ଫଟୋ ଉଠଉଛନ୍ ଆମକେ।
କିଏ ସେଇ ଲୁଗା ନାହିଁ ତଳୁ
ଆରେ ତୋର ଝିଅ ଘରଟା ଖାଇଛେ।
କି ଗା
ତୋର ଝିଅ ଘରଟା ଖାଇଛେ।
ଏଇ ଫଟୋ ଭାଇକେ ପଚାରିବା। ଫଟୋ ସାଙ୍ଗେ ସାଙ୍ଗେ ଉଠେଇକରି ଦେଇ ଦଉଛନ୍, ଫ୍ରେମ୍ ବାନ୍ଧିଦେମି। ଉଫ୍, କେମିତି ଦେଖାଯାଉଛି ଫୁଲ ଗା। ହରିଣ ତିନିଟା ଚରୁଛନ୍, ଶିମିଳିପାଳି ଆଗା ନା ପାରାଦୀପ ଆଗା। ଦେଖନ୍ତୁ ଫ୍ରେଣ୍ଡସ୍, ବଗିଚା କେତେ ସୁନ୍ଦର ହେଇଛି, ଗୋଟେ ଛୁଆମାନଙ୍କର ଖେଳିବାର ପାର୍କ। ଦେଖନ୍ତୁ ପାର୍କଟି କେମିତି ହେଇଛି।
ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଏଇ ହୀରାକୁଦର ଚିପିଲିମା ପାର୍କ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ୟା ପରେ ନେକ୍ସଟ ଭିଡ଼ିଓ କମିଂ ସୁନ୍ରେ ଅଛି ବା ଆସିବାକୁ ଯାଉଛି ହୀରାକୁଦ ଡ୍ୟାମ୍ର ଦୃଶ୍ୟ ମୁଁ ଦେଖେଇବି ଆପଣମାନଙ୍କୁ, ହୀରାକୁଦ ଡ୍ୟାମ୍ ଦେଖେଇବି।
ଆଉ କିଭଳି ଭାବରେ ଆମେ ଲିଫ୍ଟରେ ବା ବାଦୁଡ଼ି ଗାଡ଼ିରେ ଉପରକୁ ଯିବା ମିନାର ପର୍ଯ୍ୟନ୍ତ ଏବଂ ସେଠୁ ମିନାରରୁ ହୀରାକୁଦର ନଜାରା ଆଉ ତାର ଗାର୍ଡ଼େନ୍ କିଭଳି ଭାବରେ ଦେଖାଯାଉଛି ଆପଣମାନଙ୍କୁ ଦେଖେଇବି। ତ ସେଥିପାଇଁ ଭିଡ଼ିଓକୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ୟା ପର ଭିଡ଼ିଓଟି ମୁଁ ହୀରାକୁଦ ଡ୍ୟାମ୍ର ଦେଖେଇବି। ଆଜି ପାଇଁ ଏତିକି। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ।
ଆସ ଆସ, ଏଇଟା ତ ରାସ୍ତା, ଯାଉଛନ୍ତି ସମସ୍ତେ।
ଆଉ ତ ଦେଖନ୍ତୁ, ଛୁଆମାନେ ଚିପିଲିମା ପାର୍କ କିଭଳି ଭାବରେ ଖେଳୁଛନ୍ତି।
ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ରାସ୍ତା ପାଇଛୁ ଭଳିଆ ଲାଗୁଛି।
ତ ଆଜି ପାଇଁ ଏତିକି। ଆଉ ଗୋଟିଏ ନୂଆ ବ୍ଲଗ୍ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ।
ତ ଚାଲନ୍ତୁ, ଯେଉଁଠି ଟିକେଟ୍ କଟା ହେଉଛି ସେଠି ଯିବା।
ଧନ୍ୟବାଦ।